ଗୃହ ପରିତ୍ୟାଗ କରିକିରି ଗଭର୍ଣ୍ଣର ହାଉସ୍ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ତାଙ୍କ ଦଳର ବିଧାୟକ, ମାନ୍ୟବର ବିଧାୟକ ମନୋହର ରାନ୍ଧାରୀ, ଯିଏ ଡାବୁଗାଁ ବିଧାୟକ, ସେ ବିଧାନସଭା ଭିତରେ ରିପୋର୍ଟ ଉପସ୍ଥାପନା କରିବା, କମିଟି ରିପୋର୍ଟ ଉପସ୍ଥାପନା କରିବାର ବିରଳ ଦୃଶ୍ୟ ଆଜି ବିଧାନସଭା ଦେଖିଛି। ରାଜା ସ୍ୱାଇଁ ଯେତେବେଳେ ସମସ୍ତେ ଗୃହ ମଧ୍ୟଭାଗକୁ ଆସି ହୋ ହଲ୍ଲା କରୁଥିଲେ, ସେତେବେଳେ ମାନ୍ୟବର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଗୃହରେ ମନ୍ତବ୍ୟ ରଖୁଥିଲେ। ବିଜେଡ଼ିର କଥାରେ ଏବଂ କାମରେ ଏବଂ ଗୃହରେ ଯେଉଁ ଏକତାର ସ୍ୱର ଶୁଭିବା କଥା ସରୁନାହିଁ। ବିଜେଡ଼ି ଅନେକ ଭାଗରେ ବିଭକ୍ତ। ମଧ୍ୟ କହିଥିଲୁ, ଆଜି ମଧ୍ୟ କହୁଛୁ ଯେ ବିଜେଡ଼ି ଦୁଇ ଫାଳ। ବିଜେଡ଼ି ଏଥିପାଇଁ ଦୁଇ ଫାଳ କିମ୍ବା ବହୁତ ଫାଳ ଯେ ଯେତେବେଳେ ବିଜେଡ଼ି ଦଳ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରୁଛନ୍ତି, ଗୃହ ପରିତ୍ୟାଗ କରୁଛନ୍ତି, ଗୃହ ପରିତ୍ୟାଗ କରିକିରି ଗଭର୍ଣ୍ଣର ହାଉସ୍ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ତାଙ୍କ ଦଳର ବିଧାୟକ, ମାନ୍ୟବର ବିଧାୟକ ମନୋହର ରାନ୍ଧାରୀ, ଯିଏ ଡାବୁଗାଁ ବିଧାୟକ, ସେ ବିଧାନସଭା ଭିତରେ ରିପୋର୍ଟ ଉପସ୍ଥାପନା କରିବା, କମିଟି ରିପୋର୍ଟ ଉପସ୍ଥାପନା କରିବାର ବିରଳ ଦୃଶ୍ୟ ଆଜି ବିଧାନସଭା ଦେଖିଛି ଏବଂ।